ଏକମାତ୍ର ଯବାନ ପୁଅକୁ ହରାଇ କାନ୍ଦୁଛି ମା। ଖାଲି ମା ନୁହେଁ, ପୂରା ପରିବାର ଏବଂ ଗାଁ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁର ଗ୍ରାମରେ। ବାଜିପୁର ଗାଁର ପ୍ରଭାକର ଘଡ଼େଇଙ୍କ ଏକମାତ୍ର ପୁଅ କୈଳାସ ଚନ୍ଦ୍ର ଘଡ଼ାଇ ବିଏସ୍ଏଫ୍ରେ ଯବାନ ଭାବେ 2011 ମସିହାରେ ସେନାରେ ଯୋଗ ଦେଇଥିଲେ। ବାଙ୍ଗାଲୋରରେ ଟ୍ରେନିଂ ସାରି ଭାରତର ବିଭିନ୍ନ ସ୍ଥାନରେ ସୈନିକ ଭାବେ କାର୍ଯ୍ୟ କରୁଥିଲେ। ପରେ ସେ ଛତିଶଗଡ଼ର ବିଏସ୍ଏଫ୍ 193 ବାଟାଲିୟନରେ କାର୍ଯ୍ୟରତ ଥିଲେ।
ପୁଅ ନାଁ ହେଉଛି କୈଳାସ ଚନ୍ଦ୍ର ଘଡ଼େଇ। କ'ଣ ଚାକିରି କରିଥିଲେ? ସେ ବିଏସ୍ଏଫ୍ରେ ଚାକିରି କରିଥିଲେ। ଅସୁବିଧା କେମିତି ଜାଣିବି? ମୁଁ ତ ଜାଣିପାରୁନି। ଆମେ ତ ଏଠି ରହୁଛୁ, ଛତିଶଗଡ଼ରେ ସିଏ ରହୁଥିଲେ। ଫୋନ୍ କଲେ ଯେ ମୋତେ ଜ୍ୱର ହେଇଛି, ମୋ ଛାତି ଫାତି ଦରଜ କରୁଛି। ସେ ହସ୍ପିଟାଲ ନେଇକି ଦେଖାଉଲେ। ଦୁନିଆ ତାଙ୍କ ହସ୍ପିଟାଲ ଦେଖେଇଛି, ତାଙ୍କର ବାହାରେ ପୁଣି ପ୍ରାଇଭେଟ୍ ହସ୍ପିଟାଲ ଦେଖିକି ତା ମେଡ଼ିସିନ ଖାଉଲି। ତାପରେ ମୁଁ ଶୁଣିଲି ଯେ ଏମିତିକା ସେ ଯେତେ ବତିର ହେଇଗଲା, ତ ଅଫିସରୁ ପଠେଇଲେ, ପଠେଇକି ତାକୁ ରାୟପୁର ପଠେଇଥିଲେ। ରାୟପୁରରେ ଏଇ ଅବସ୍ଥା। ମୁଁ ଯାଇଥିଲି ଦେଖା କରିବା ପାଇଁ, ଦେଖା କରିତେ ମନା କରିଦେଲେ, ଛାଡ଼ିଲେନି। ମୁଁ ପଳେଇ ଆସିଲି। ଆଉ ସେଠୁ କତିରୁ ତା 2 ଦିନ ପରେ ଡେଥ୍ ହେଇଛି ବୋଲି ରିପୋର୍ଟ ଦେଉଛନ୍ତି। ଆମକୁ ଫୋନ୍ କରିକି ତାଙ୍କ ଅଫିସିଆଲି କହିଲେ। ଆସିବା ପାଇଁ ସେ ତ ଏଇ କୋଭିଡ଼ ଆମର କରୋନା ପାଇଁ ଆସିପାରୁନଥିଲେ। କହିଲେ, ଦେଖିବା ବାପା, ଯଦି କ୍ଲିୟର ହେଲେ, ଗାଡ଼ି ଗୁଡ଼ା ଚାଲିଲେ, ମୁଁ ଯାଇକି ଯିବି ପୂଜା ବେଳକୁ। ବୋଉ ବି ସେଇଠି ଅଛି। ବୋଉକୁ ବର୍ତ୍ତମାନ ବି ପଜିଟିଭ୍ ଅଛି। ଗୋଟିଏ ପୁଅ ଆଜ୍ଞା, ଗୋଟିଏ ପୁଅ। ମୁଁ 10 9 ବର୍ଷ 10 ବର୍ଷ ହେଲା ଚାକିରି କଲିଣି, ତା ହିସାବ ମୋତେ ସବୁ ବସିକି ଖାଉକି ରହୁଛି। ମୋ ଗୋଡ଼ ହାତ ଚାଲୁନି, ମୁଁ ବସି ଉଠି ପାରୁନି। ସେ ଜଇଁ ଆଉ ସେ ଛୁଆମାନେ ଫୋନ୍ କରିକି ବୁଝିଲେ ଯେ ଡେଡ଼୍ ବଡି କହିଲେ ଆମେ ଦେବା ନାହିଁ। ଅଫିସ୍ ସାଥିରେ କଥାବାର୍ତ୍ତା ହେଲେ। ମୁଁ ତ କଥା କହି ଜାଣେନି, ମୁଁ କେମିତି ଜାଣିବି? ହିନ୍ଦୀ ଫିନ୍ଦି କଥା ଶିଖିନି। ଆଉ ସେ କଥା ମନା କଲେ, କ'ଣ ଦିଆଯିବନି। ସେ ତା ଫଟୋ କ'ଣ ଛାଡ଼ିଲେ, ସେ ଫଟୋରୁ ଆମେ ଯାହା ଜାଣିଲୁ।
କୈଳାସ 18 ଜୁଲାଇରେ କରୋନା ଆକ୍ରାନ୍ତ ହୋଇ ଛତିଶଗଡ଼ର ଡକ୍ଟର ଭୀମରାଓ ଆମ୍ବେଦକର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର 23 ଜୁଲାଇରେ ମୃତ୍ୟୁ ହୋଇଛି। କେବଳ ସେତିକି ନୁହେଁ, ତାଙ୍କ ପାଖରେ ରହୁଥିବା ତାଙ୍କ ପତ୍ନୀ ପ୍ରାଚୀପ୍ରଭା କରୋନାରେ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ଭିଲାଇସ୍ଥିତ ଶଙ୍କରାଚାର୍ଯ୍ୟ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।